ଦୀର୍ଘଦିନର ଛକାପଞ୍ଝା ପରେ ଶେଷରେ ବନ୍ଧା ହେଲା ଏସ୍ଆଇ ନିଯୁକ୍ତି ଦୁର୍ନୀତିର କିଙ୍ଗପିନ୍ ଶଙ୍କର ପୃଷ୍ଟି। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କଲା କ୍ରାଇମବ୍ରାଞ୍ଚ। ଦୁର୍ନୀତିର ମହାଖୁଲାସା ପରଠୁ ମାସେ ଧରି ଲୁଚି ବୁଲୁଥିଲା ପଞ୍ଚସଫ୍ଟର ମୁଖ୍ୟ ଶଙ୍କର ପୃଷ୍ଟି। ଟ୍ରେନ୍ ଧକ୍କାରେ ଚାଲିଗଲା ଦନ୍ତା ହାତୀର ଜୀବନ। ମୟୂରଭଞ୍ଜ ବେତନଟୀ ନିକଟସ୍ଥ ଯୁଗଳ ରେଳ ଷ୍ଟେସନ ନିକଟରେ ଦୁର୍ଘଟଣା। ରେଳ ଫାଟକ ମଧ୍ୟରେ ଟ୍ରାକ୍ ଉପରକୁ ଚାଲି ଆସିଥିଲା ହାତୀ। ଉପସ୍ଥିତ ଲୋକେ ହାତୀ ଘଉଡ଼ାଇବାକୁ ଚେଷ୍ଟା କରି ବି ହୋଇନଥିଲେ ସଫଳ। ବଡ଼ ସଫଳତା ଅଭିମୁଖେ ଇସ୍ରୋ। କମ୍ୟୁନିକେସନ ସାଟେଲାଇଟ୍ CMS-03 ଉତ୍କ୍ଷେପଣ ପାଇଁ ପ୍ରସ୍ତୁତି। ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଦେଶର ସବୁଠୁ ଶକ୍ତିଶାଳୀ ରକେଟ୍ LVM3M5 ସହାୟତାରେ ପଠାଯିବ। ସବୁ ବ୍ୟବସ୍ଥା ଠିକ୍ ଥିବା ଇସ୍ରୋ ପକ୍ଷରୁ ସୂଚନା। କମ୍ପୁଛି ନୂଆପଡ଼ା, ସରଗରମ କ୍ୟାମ୍ପେନ୍। ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡା ଆଜି ନୂଆପଡ଼ାରେ ଦଳୀୟ ପ୍ରାର୍ଥୀଙ୍କ ଲାଗି କରିବେ ପ୍ରଚାର। ଗତକାଲି ବେଲଟୁକୁରି ଓ ଖରିଆର ରୋଡରେ କରିଥିଲେ ପ୍ରଚାର। ହାତରେ ଆଉ ଅଳ୍ପ ସମୟ। କଟକରେ ଆୟୋଜନ ହେବ ଐତିହାସିକ ବାଲିଯାତ୍ରା। ହେଲେ ଏବେ ବି ପ୍ରସ୍ତୁତ ନାହିଁ ବାଲିଯାତ୍ରା ପଡ଼ିଆ। ବର୍ଷା ଯୋଗୁଁ ପାଣି କାଦୁଅରେ ଭର୍ତ୍ତି। ମେଳା ଉପଯୋଗୀ ପଡ଼ିଆ କରିବାକୁ ତତ୍ପର ପ୍ରଶାସନ। ପାଣି ପାଇଁ ଯମ ଯନ୍ତ୍ରଣା। ବର୍ଷ ବର୍ଷ ଧରି ଦୁର୍ଦ୍ଦଶା ଭୋଗୁଛନ୍ତି ମାଲକାନଗିରି ପିଲବାଇ ଗାଁର ଶତାଧିକ ପରିବାର। ପାହାଡ଼ ପଥୁରିଆ ରାସ୍ତା ଚାଲି ନଦୀରୁ ସଂଗ୍ରହ କରୁଛନ୍ତି ପାଣି। ଦୂଷିତ ପାଣି ପିଇ ହେଉଛନ୍ତି ରୋଗାଗ୍ରସ୍ତ। ସରକାରୀ ସ୍ତରରେ ଗୁହାରି ପରେ ବି କମୁନି ଦୁଃଖ। ସରି ସରି ଆସୁଛି କାର୍ତ୍ତିକ। ଆଜିଠୁ ଆରମ୍ଭ ପଞ୍ଚୁକ। ଏଥର 5 ଦିନ ବଦଳରେ 4 ଦିନ ବ୍ରତ ପାଳନ। ଶ୍ରୀକ୍ଷେତ୍ରକୁ ଛୁଟିଲାଣି ଲକ୍ଷ ଲକ୍ଷ ଭକ୍ତଙ୍କ ସୁଅ। ସିଂହଦ୍ୱାରରେ ପ୍ରବେଶ, ଅନ୍ୟ 3 ଦ୍ୱାରରେ ପ୍ରସ୍ଥାନ। ମୁତୟନ ହେବେ 40 ପ୍ଲାଟୁନ୍ ଫୋର୍ସ। ଏବଂ ଆଜି ମହିଳା କ୍ରିକେଟ ବିଶ୍ୱକପ୍ର ଫାଇନାଲ। ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଯୋଡ଼ି ହେବ ଭାରତ ପାଇଁ ନୂଆ ଅଧ୍ୟାୟ। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ହରାଇଥିବାରୁ ଜୋସ୍ରେ ଟିମ୍ ଇଣ୍ଡିଆ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଆସୋଟେକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।